Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ଆମେ ପଢ଼ିବା ଆମ ପରିବେଶର କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ଆନ୍ସର୍ ଦେଖ କ'ଣ ଅଛି। ପ୍ରଥମେ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଚାଲ ଗୋଟେ ଗୋଟିକି ଷ୍ଟାର୍ଟ କରିବା। ମୁଁ ଉତ୍ତର ଦେବି, ତୁମେ ଯଦି ଚାହୁଁଛ ଲେଖ, ନହେଲେ ବୁଝିକି ତୁମ ନିଜ ଭାଷାରେ ଲେଖ। ମୁଁ ତୁମକୁ ବୁଝେଇଦେବି, ମୁଁ କିଛି ନୋଟ୍ ଡାକୁନି, ତୁମମାନଙ୍କୁ କ୍ଲିଅର୍ ସେ ବୁଝେଇଦେବି, ତୁମମାନେ ଏହାର ନୋଟ୍ ନିଜେ ଲେଖିବ। ଦେଖ, ପରିସଂସ୍ଥା କ'ଣ? ଗୋଟିଏ ପରିବେଶ, ଆମେ ଯାହା ଚତୁଃପାର୍ଶ୍ୱରେ ଦେଖୁଛେ ତାକୁ ଆମେ ପରିବେଶ ବୋଲି କହୁଛେ। ତ ପରିବେଶରେ ପରିସଂସ୍ଥା ଗଢ଼ି ଉଠେ କେମିତି? ଗୋଟିଏ ଏରିଆରେ ଥିବା, ଗୋଟେ ପର୍ଟିକୁଲାର ଏରିଆ, କିଛି ଗୋଟେ ସ୍ପେସିଫିକ୍ ଏରିଆ ଆମେ ଯଦି ନେବା, ସେ ଏରିଆରେ ଥିବା ସମସ୍ତ ଜୀବ ଏବଂ ନିର୍ଜୀବମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ନେଇ ଆମର ପରିସଂସ୍ଥାଟି ଗଢ଼ି ଉଠେ, ଯେମିତିକି ନଦୀ, ହ୍ରଦ, ପୋଖରୀ। ବୁଝିପାରିଲ ପିଲାମାନେ? ଗୋଟିଏ ଆମେ ଏକ୍ଜାମ୍ପଲ୍ ଯଦି ନେବା ପୋଖରୀ, ପୋଖରୀରେ ସାପ, ବେଙ୍ଗ, ମାଛ ଏମାନେ ସମସ୍ତେ ଅଛନ୍ତି। ଏମାନେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ। ୟାକୁ ହିଁ ଆମେ ପରିସଂସ୍ଥା ବୋଲି କହୁଛେ। ନେକ୍ସଟ ଦେଖ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ପ୍ରାକୃତିକ ପରିବେଶ କହିଲେ ଯେଉଁଟା ପ୍ରକୃତି ଦ୍ୱାରା ତିଆରି ହେଇଛି ତାକୁ ଆମେ ପ୍ରାକୃତିକ ପରିବେଶ କହିବା। ଯେଉଁ ଜିନିଷଟା ଆମର ପ୍ରକୃତି ତିଆରି କରିଛି ତାକୁ ପ୍ରାକୃତିକ ପରିବେଶ କହିବା। ଏକ୍ଜାମ୍ପଲ୍ ଝରଣା, ନଦୀ, ସମୁଦ୍ର, ପାହାଡ଼, ଜଙ୍ଗଲ, ବଣ, ଏଗୁଡ଼ିକୁ ଆମେ ଏକ୍ଜାମ୍ପଲ୍ରେ ନେଇପାରିବା। ତ ଗ ନମ୍ବର କ'ଣ ଅଛି ଦେଖ, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପରିବେଶ, ଆମର ଯେଉଁ ପରିବେଶ ଅଛି, ଆମେ ଯାହା ଚତୁଃପାର୍ଶ୍ୱରେ ଦେଖୁଛେ ତାହା ପରିବେଶ। ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ହେଲା ପ୍ରାକୃତିକ ପରିବେଶ ଆଉ କୃତ୍ରିମ ପରିବେଶ, ମାନେ ମନୁଷ୍ୟକୃତ ପରିବେଶ। ବୁଝିପାରିଲ? ଘ ନମ୍ବର ଦେଖ, ଅଶ୍ମମଣ୍ଡଳ କ'ଣ? ଦେଖ, ଅଶ୍ମମଣ୍ଡଳ କାହାକୁ କୁହାଯାଉଥିଲା? ଏଇଟା ପୃଥିବୀ, ପୃଥିବୀର ଉପରି ଭାଗକୁ ଆମେ ଅଶ୍ମମଣ୍ଡଳ ବୋଲି କହୁଛେ। ତ ବୁଝିପାରିଲ, ପୃଥିବୀର ଉପରି ଭାଗକୁ ଆମେ ଅଶ୍ମମଣ୍ଡଳ ବୋଲି କହୁଛେ। ଏଇ ମଣ୍ଡଳରେ ଆମର କ'ଣ ଅଛି? ମାଟି, ପଥର, ବିଭିନ୍ନ ପ୍ରକାର ଖଣିଜ ଦ୍ରବଣ, ଏଗୁଡ଼ିକ ସବୁ ଆମର ଅଶ୍ମମଣ୍ଡଳରେ ମିଳେ। ବୁଝିପାରିଲ? ତ ଦେଖ, 1 ନମ୍ବର, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ। ମୁଖ୍ୟ ଅଂଶ ଆମେ କାହାକୁ ନେଇପାରିବା? ଜୀବମାନଙ୍କର। ଜୈବିକ ପରିବେଶ ମାନେ ଯେଉଁଠି ଜୀବମାନେ ବସବାସ କରୁଛନ୍ତି ତାକୁ ଜୈବିକ ପରିବେଶ କହିବା। ତ ଏଥିରେ ଆମେ ମୁଖ୍ୟ ଅଂଶ ବୋଲି କାହାକୁ କାହାକୁ ନେବା? ପ୍ରାଣୀକୁ ନେବା ଆଉ ଉଦ୍ଭିଦକୁ ନେଇପାରିବା। ପିଲାମାନେ, କାହା କାହାକୁ ନେବା? ପ୍ରାଣୀ ଆଉ ଉଦ୍ଭିଦକୁ ଆମେ ମୁଖ୍ୟ ଅଂଶ ଭାବରେ ଗ୍ରହଣ କରିପାରିବା। ଦେଖ, ଜୈବମଣ୍ଡଳ କାହାକୁ କୁହାଯାଏ? ମୁଁ ତୁମମାନଙ୍କୁ ଚିତ୍ରରେ ଟିକେ ଦେଖାଉଛି ଜୈବମଣ୍ଡଳ କାହାକୁ କୁହାଯାଏ। ଏଇଟା ଜୈବମଣ୍ଡଳ କାହାକୁ କୁହାଯାଏ? ଦେଖ, ଯେଉଁ ଏରିଆରେ ଆମ ଜୀବମାନେ ବସବାସ କରନ୍ତି ତାକୁ ଜୈବମଣ୍ଡଳ ବୋଲି କହିବା। ତ ଜୈବମଣ୍ଡଳ କେଉଁଠି ପସିବୁଲ୍? କ୍ୱେଶ୍ଚନ୍ ଆସିଲା, ଜୈବମଣ୍ଡଳ କେଉଁଠି ପସିବୁଲ୍? ଯେଉଁଠିକି ବାରିମଣ୍ଡଳ, ଅଶ୍ମମଣ୍ଡଳ ଆଉ ବାୟୁମଣ୍ଡଳ ଉପସ୍ଥିତ ଥିବେ, ସେଇ ଏରିଆରେ ଜୈବମଣ୍ଡଳ ସମ୍ଭବ। ସେଥିପାଇଁ ଆମେ ସେମିତି ହିଁ କହିପାରିବାନି ଜୈବମଣ୍ଡଳ। ଜୈବମଣ୍ଡଳ ଆମେ ଏମାନଙ୍କର ମିଶ୍ରଣରେ ହିଁ ଜୈବମଣ୍ଡଳ ସୃଷ୍ଟି ହୋଇପାରିବ। ଯଦି ଅଶ୍ମମଣ୍ଡଳ ନଥିବ, ବାରିମଣ୍ଡଳ ନଥିବ କି ବାୟୁମଣ୍ଡଳ, ଏଥିରୁ ବି ଗୋଟିଏ ବି ଜିନିଷ ନଥିଲେ ଆମର ଜୀବ ବଞ୍ଚି ରହିବା କଷ୍ଟକର, ଆମେ ଜୀବଜଗତ ସୃଷ୍ଟି ହୋଇପାରିବେ ନାହିଁ। ତାହେଲେ ବୁଝିପାରିଲ ଜୈବମଣ୍ଡଳ କାହାକୁ କୁହାଯାଉଛି? ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଠିକ୍ ଉତ୍ତରଟି ବାଛି ଲେଖ। ଫାଷ୍ଟ କ'ଣ ଅଛି? କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ମରୁଭୂମି ଗୋଟେ ପରିସଂସ୍ଥା। ଜଙ୍ଗଲ, ଜଙ୍ଗଲ ବି ଗୋଟେ ପରିସଂସ୍ଥା। କିନ୍ତୁ ଆକ୍ୱାରିୟମ୍, ତାହେଲେ ଆନ୍ସର୍ କିଏ ହେବ? ଆକ୍ୱାରିୟମ୍। ଆକ୍ୱାରିୟମ୍ କ'ଣ ପ୍ରାକୃତିକ ନୁହେଁ। ସେଠି ଯେଉଁ ଆମେ ମାଛମାନଙ୍କୁ ରଖୁଛେ ଆକ୍ୱାରିୟମରେ, ଏଇଟା ଆମ ମଣିଷକୃତରେ ଯିବ। ସେକେଣ୍ଡ ନମ୍ବର ଦେଖ, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କେଉଁଟି ମାନବୀୟ ପରିବେଶର ଗୋଟିଏ ଅଙ୍ଗ ନୁହେଁ? କେଉଁଟା? ଧର୍ମ ମାନବର, ସମ୍ପ୍ରଦାୟ ମାନବର, କିନ୍ତୁ ଆନ୍ସର୍ କେଉଁଟା ହେବ? ଭୂମି ହେବ। ବୁଝିପାରିଲ? ଭୂମି ହେଲା ପ୍ରାକୃତିକ ପରିବେଶ। 3 ନମ୍ବର ଦେଖ, ଥାର୍ଡ଼ ଅଛି, ତିନି ସରି ଟ୍ରିପଲ୍ ଏ, କେଉଁଟି ଏକ ମାନବକୃତ ପରିବେଶ? କେଉଁଟି ଏକ ମାନବକୃତ ପରିବେଶ? ପର୍ବତ ମାନବ ତିଆରି କରିନି, ସମୁଦ୍ର ବି ମାନବ ତିଆରି କରିନି। ମାନବ କାହାକୁ ତିଆରି କରିଛି? ରାସ୍ତାକୁ। ବୁଝିପାରିଲ? ଆନ୍ସର୍ ହେବ ରାସ୍ତା। ତ ଦେଖ ଆଇଭି, କେଉଁଟି ପରିବେଶ ନିମନ୍ତେ ବିପଦ? ଆମର ପରିବେଶ ପାଇଁ କେଉଁଟା ବିପଦ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଉଦ୍ଭିଦ କିଛି ପ୍ରୋବ୍ଲେମ୍ ନାହିଁ, ଏ ଭଲ। ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ, ବଢ଼ୁଥିଲେ ଶସ୍ୟ ବଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆନ୍ସର୍ କିଏ ହେବ? ବଢ଼ୁଥିବା ଜନସଂଖ୍ୟା। ଜନସଂଖ୍ୟା ବଢ଼ିଲେ ଆମକୁ ଖାଦ୍ୟ ଅଭାବ ହେବ ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ସେଥିପାଇଁ ଆମର ଆଇଭିର ଆନ୍ସର୍ ହେବ ବଢ଼ୁଥିବା ଜନସଂଖ୍ୟା। 3 ନମ୍ବର ଦେଖ, ଦୁଇଟି ସ୍ତମ୍ଭ ମଧ୍ୟରେ ସମ୍ପର୍କ ସ୍ଥାପନ କର। ଦେଖ କ'ଣ ଅଛି। ଜୈବମଣ୍ଡଳ। ଜୈବମଣ୍ଡଳ କ'ଣ ହେବ? ଜଳ, ସ୍ଥଳ ଓ ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ବାୟୁମଣ୍ଡଳ। ବାୟୁମଣ୍ଡଳ କ'ଣ? ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କୁହାଯାଏ। ବାରିମଣ୍ଡଳ, ବାରି ମାନେ ଜଳ, ବାରିମଣ୍ଡଳ ହେଲା ଜଳରାଶି। ପରିବେଶ। ପରିବେଶ ଆମ ଚତୁଃପାର୍ଶ୍ୱରେ ଯାହା ଦେଖାଯାଉଛି ତାକୁ ଆମେ ପରିବେଶ କହୁଛେ। ତ ଏଇଟା ହେବ, ବୁଝିପାରିଲ? ତାପରେ ନେକ୍ସଟ ଦେଖ ପିଲାମାନେ, କାରଣ ଦର୍ଶାଅ। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଏଇଟା ଦେଖ, କାରଣ କ'ଣ? ମଣିଷ କାହିଁକି ପରିବେଶରେ ପରିବର୍ତ୍ତନ ଆଣିଥାଏ? ଗୋଟିଏ ଜିନିଷ ହେଲା, ତୁମେ ଗୋଟେ ପଏଣ୍ଟ ମନେ ରଖ ଠିକ୍ ଭାବରେ, ସେଠୁ ତୁମେ ଡେସ୍କ୍ରାଇବ୍ କରିପାରିବ। ମଣିଷ ତା'ର ଆବଶ୍ୟକତା ପୂରଣ କରିବା ପାଇଁ ସେ ପରିବେଶ ଉପରେ ନିର୍ଭର କରେ। ତ ପରିବେଶ ଉପରେ ନିର୍ଭର କରି ସେ ତା'ର ଆବଶ୍ୟକତା ଫୁଲଫିଲ୍ କରିବା ପାଇଁ ପରିବେଶକୁ ସେ ପରିବର୍ତ୍ତନ କରିବାରେ ଲାଗି ପଡ଼େ। କାହିଁକିନା ତାକୁ ଆବଶ୍ୟକତା ପଡ଼ୁଛି କ'ଣ? ତାକୁ ଘର ବନେଇବା ପାଇଁ ଆବଶ୍ୟକ ପଡ଼ୁଛି, କିମ୍ବା ଜମିବାଡ଼ି ପାଇଁ ଆବଶ୍ୟକ ପଡ଼ୁଛି, କିମ୍ବା ଫ୍ୟାକ୍ଟ୍ରି, କଳକାରଖାନା। ଏ ଯେଉଁ ଆମର ଜନସଂଖ୍ୟା ଗୁଡ଼ିକ ବହୁତ ବହୁତ ଜୋରରେ ବଢ଼ି ଯାଉଛନ୍ତି, ଜନସଂଖ୍ୟା ହୁ ହୁ ହୋଇ ବଢ଼ୁଛନ୍ତି। ଆମର ଭାରତରେ କେତେ ଅଛନ୍ତି? 140 କୋଟି। ଏବେ ବଢ଼ି ଯାଇକି 150 ନା 60 ହେଇଯିବେଣି, କିନ୍ତୁ ଆମର ଅଛି 140 କୋଟି ବୋଲି ଆମର ଲେଖାରେ ଅଛି। ତ ଦେଖ ପିଲାମାନେ, 140 କୋଟି ଲୋକ, ବହୁତ ଜନସଂଖ୍ୟା ହେଇଯାଉଛନ୍ତି। ସେମାନଙ୍କର ଆବଶ୍ୟକତା ପୂରଣ ପାଇଁ ଆମେ କ'ଣ କରୁଛେ? ଜଙ୍ଗଲ କାଟୁଛେ, ସେଠି କଳକାରଖାନା ବସାଉଛେ କିମ୍ବା ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ବସାଉଛେ, ଘର ତିଆରି କରୁଛେ, ଜମିବାଡ଼ି ପାଇଁ ଜଙ୍ଗଲ ସବୁ କାଟି ଦେଉଛେ। ତ ଏଥିପାଇଁ ଆମର ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ବେଶୀ ମେନ୍ ପଏଣ୍ଟ ହେଲା, ମଣିଷ ତା'ର ଆବଶ୍ୟକତା ପୂରଣ କରିବା ପାଇଁ ପରିବେଶରେ ପରିବର୍ତ୍ତନ ଆଣିଥାଏ। ବୁଝିପାରିଲ? ନେକ୍ସଟ ଦେଖ, ଆଉ ଗୋଟେ ପଏଣ୍ଟ କହିଦେଉଛି ମୁଁ କରେ। ପୂର୍ବ କାଳରେ କ'ଣ ହେଉଥିଲା? ମଣିଷମାନେ ପରିବେଶ ସହିତ ଖାପ ଖୁଆଇକି ଚଳିଯାଉଥିଲେ। କିନ୍ତୁ ଏବେକାର ମଣିଷ ନିଜ ହିସାବରେ ପରିବେଶକୁ ଚେଞ୍ଜ କରୁଥିଲେ। କିନ୍ତୁ ଆଗରୁ ମଣିଷମାନେ ପରିବେଶ ହିସାବରେ ସେମାନେ ଚଳୁଥିଲେ। ଏତିକି ହିଁ ଡିଫରେନ୍ସ। ତାପରେ କ୍ୱେଶ୍ଚନ୍ ଦେଖ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ନା ନାହିଁ? ପ୍ରାଣୀମାନେ ହେଲେ ଆମର କ'ଣ? ହେଟେରୋଟ୍ରପିକ୍, ମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତିନି। ସେମାନେ କାହା ଉପରେ ଡିପେଣ୍ଡ କରିବେ? ସବୁବେଳେ ଉଦ୍ଭିଦ ଉପରେ ଡିପେଣ୍ଡ କରିବେ। ସେଥିପାଇଁ ପ୍ରାଣୀ ଉଦ୍ଭିଦ ବିନା ବଞ୍ଚିପାରିବେନି। ଉଦ୍ଭିଦ ଜଗତ କ'ଣ କରିବେ? ପ୍ରାଣୀ ବିନା ବଞ୍ଚିପାରିବେନି। ବୁଝିପାରିଲ? ତାହେଲେ ତାଙ୍କର ଯେଉଁ ଗ୍ରୋଥ୍ ହେଉଛି, ଉଦ୍ଭିଦମାନଙ୍କର ଗ୍ରୋଥ୍ ଦେଖ, ତୁମେ ପଢ଼ିଥିବ ଡୋଡୋ ପକ୍ଷୀ ବୋଲି ଗୋଟେ ଥିଲା। ସେ ଗୋଟେ ବଡ଼ ବୃକ୍ଷ ଥିଲା, ତା'ର ମଞ୍ଜି ସେମାନେ ମଳ ତ୍ୟାଗ କଲେ ଯେ ମଳ ଦ୍ୱାରା ସେମାନେ ଥରେ ଖାଇଲା ପରେ ଯେଉଁ ମଳ ବାହାର କରିବେ, ତାପରେ ଯାଇ ସେ ମଞ୍ଜିରୁ ଗଛ ହେଇପାରିବ, ନହେଲେ ସେମିତି ହେଇପାରିବ ନାହିଁ। ତ ପ୍ରାଣୀମାନଙ୍କୁ ବି ଦରକାର। ଯଦି ଉଦ୍ଭିଦର ବଂଶବୃଦ୍ଧି ହେବାର ଅଛି, ପ୍ରାଣୀମାନଙ୍କର ବି ଆବଶ୍ୟକତା ଅଛି। ସେଥିପାଇଁ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। କିନ୍ତୁ ପ୍ରାଣୀ ଓ ଉଦ୍ଭିଦ କାହା ଉପରେ ଡିପେଣ୍ଡେଣ୍ଟ? ପରିବେଶ ଉପରେ, ପ୍ରାକୃତିକ ପରିବେଶ ଉପରେ ଡିପେଣ୍ଡେଣ୍ଟ। ବୁଝିପାରିଲ? ନେକ୍ସଟ ଦେଖ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। କାହିଁକିନା ମଣିଷର ଯେତେ ବି ଜିନିଷ ଦରକାର ହେଉଛି, ସବୁ ପ୍ରକୃତି ପାଖରୁ ଆସୁଛି। ବୁଝିପାରିଲ? ମଣିଷ ବଞ୍ଚିବା ପାଇଁ ଉଦ୍ଭିଦ ଉପରେ ନ୍ୟସ୍ତ ରହୁଛି। ତା'ର ଖାଦ୍ୟପେୟ ସବୁଥିପାଇଁ ସେ ଉଦ୍ଭିଦକୁ ନିର୍ଭର କରୁଛି। କିନ୍ତୁ ଉଦ୍ଭିଦ କେଉଁଠି ରହୁଛି? ପ୍ରକୃତିରେ। ତ ପ୍ରକୃତି ବିନା ମଣିଷ ବି ଅସହାୟ ହେଇପଡ଼ିବ। ତାକୁ ଖାଦ୍ୟ ମିଳିବ ନାହିଁ, ନିଶ୍ୱାସ ନେବା ପାଇଁ ବାୟୁ ମିଳିବ ନାହିଁ। ତ ଏଇଭଳିଆ ଅସୁବିଧା ହେବ। ସେଥିପାଇଁ ମଣିଷ ପ୍ରକୃତି ବିନା ଚଳି ହିଁ ପାରିବନି, ଚିନ୍ତା ବି କରିପାରିବନି ଯେ ସେ ପ୍ରକୃତି ବିନା ବଞ୍ଚିବା ପାଇଁ। ତ ବୁଝିପାରିଲେ ପିଲାମାନେ, ଆମର କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ଦେଖ, ତୁମ ପାଇଁ କାମ ଗୋଟିଏ ଅଛି। ତୁମେ ରହିବାକୁ ଚାହୁଁଥିବା ଏକ ଆଦର୍ଶ ପରିବାର ସରି ପରିବେଶ ସମ୍ବନ୍ଧରେ ଚିନ୍ତା କର। ସେହି ପରିବେଶର ଏକ ଚିତ୍ର ଅଙ୍କନ କର। ତୁମକୁ କେମିତି ପରିବେଶରେ ଗୋଟେ ରହିବା ପାଇଁ ଭଲ ଲାଗୁଛି, ସେଇଭଳି ପରିବେଶରେ ଗୋଟିଏ ଚିତ୍ର ଅଙ୍କନ କର ବୋଲି ଏଠି କହିଛନ୍ତି। ତୁମେ ଯଦି ପାରୁଛ ଚିତ୍ର ଅଙ୍କନ କର ଆଉ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସେଣ୍ଡ କର। Thank you for watching our video ପିଲାମାନେ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କର, କମେଣ୍ଟ କର ପିଲାମାନେ, ମୁଁ ତୁମମାନଙ୍କୁ ଏହାର ରିପ୍ଲାଏ ନିଶ୍ଚୟ ଦେବି। Thank you for watching our video.